ଗର୍ଭବତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। କର୍ମକ୍ଷେତ୍ରରେ ବି ଗର୍ଭବତୀଙ୍କର ଚିକିତ୍ସା ଯତ୍ନ ନେଇ ଅନେକ ଗୁରୁତ୍ୱ ଦିଆଯାଉଛି।
ଏଇଟା ସିଡିପିଓ ରୁମ୍।
ହେଲେ ଏହା ସତ୍ତ୍ୱେ ଜଣେ ଗର୍ଭବତୀ କର୍ମଚାରୀଙ୍କୁ ଉପରିସ୍ଥ ଅଧିକାରୀ ଅସହଯୋଗ କରିଥିବା ଅଭିଯୋଗ ହୋଇଛି।
ସିଡିପିଓ ସେଠି ଝିଅ ମୋର ଏଠି କ'ଣ କାନ୍ଦୁଛି, ଆପଣ ଦେଖନ୍ତୁ। କ'ଣ ହେଇଛି ତୋର କହ। ହେଇଛି
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମହିଳା ଏବଂ ଶିଶୁ ସମନ୍ୱୟ ବିଭାଗରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ଏଇଟା ମୋର ଡେଲିଭରି କେସ୍ଟା, 7 ମାସ। ତାକୁ କିଏ ସବୁଦିନ ଆଜ୍ଞା, 2 ଦିନ ହଇରାଣ, ସବୁଦିନ ଏମିତି ହଇରାଣ କରୁଛି।
ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା କର୍ମଚାରୀଙ୍କୁ ସିଡିପିଓ ଡାକ୍ତରଖାନା ଛାଡ଼ି ନଥିବାରୁ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଯଦି ବାପ ପଇସାରୁ ମୁଁ ଯଦି ବାପ ପଇସାରୁ ଆସିବି, ମୋତେ ତ ଟର୍ଚର କରୁଛି। ସେ ଝିଅ ଡେଲିଭରି କେସ୍ ହେଇ ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ।
ଏହାକୁ ନେଇ ଏକ ଭାଇରାଲ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରେ କାର୍ଯ୍ୟରତ ବରିଷ୍ଠ ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଗତ ଶୁକ୍ରବାର କାର୍ଯ୍ୟାଳୟରେ ଥିବାବେଳେ ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। 7 ମାସର ଗର୍ଭବତୀ ଥିଲେ ବର୍ଷା। ଯେତେବେଳେ ସେ ସିଡିପିଓ ସ୍ନେହଲତା ସାହୁଙ୍କୁ ଡାକ୍ତରଖାନା ଯିବା ପାଇଁ ଅନୁମତି ମାଗିଥିଲେ, ସେ ଅନୁମତି ଦେଇନଥିଲେ, ଓଲଟା ଦୁର୍ବ୍ୟବହାର କରିଥିଲେ। ପରେ ଖବର ପାଇ ବର୍ଷାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇଯାଇଥିବା ସୂଚନା ଦେଇଥିଲେ ଡାକ୍ତର। ପରିବାର ପକ୍ଷରୁ ସିଡିପିଓଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ ସ୍ନେହଲତା ସାହୁ। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାର ତଦନ୍ତ କରିବେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ମୁଁ ତା ବିଷୟରେ ଏନକ୍ୱାରି ଚାଲିଛି, କିଛି ଫାଇନାଲ ହେଇନି। କମ୍ପ୍ଲେନ୍ ଦେଇଛନ୍ତି, ଡିଏସ୍ଡବ୍ଲ୍ୟୁ ଗୋଟେ ରିପୋର୍ଟ ବି ଦେଇଛନ୍ତି, ଆମେ ତାକୁ ଏବେ ରିଭ୍ୟୁ କରୁଛୁ।
ଡେରାବିଶ ସିଡିପିଓଙ୍କ ଅଫିସରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ମିଡ଼ିଆରୁ ଭାଇରାଲ ହେଲା ପରେ ଜାଣିଲୁ। ତାପରେ ଆମେ ଜାଣିଲୁ ଯେ ଭାଇରାଲ ହେଲା ଯେ ନାଇଁ, ପିଲାଟି ଡେଥ୍ ରିପୋର୍ଟ ହେଇଛି ଆଉ ଷ୍ଟ୍ରେସ୍ ନେଇକିନା ବୋଲି ସେ ତାର ବୟାନ ଦେଇଛନ୍ତି କିଏ ବର୍ଷା। ତ ସେଥିପାଇଁ କାଲି ମଧ୍ୟ ଆମେ ଗ୍ରିଭାନ୍ସ ଯାଇଥିଲୁ ଡେରାବିଶ, ସେଠି ମଧ୍ୟ ଗଣମାଧ୍ୟମରେ ପଚାରିଥିଲେ। ତ ସେମାନଙ୍କୁ ଆମେ କହିଥିଲୁ ଯେ ଆଉ ସିଡିପିଓଙ୍କୁ ମୁଁ ତାପରେ ବି ଡାକିକି ପଚାରିଥିଲି, ସେ ଜଷ୍ଟ କଥା କହୁଥିଲେ, ସେଇ ସମୟରେ ତାଙ୍କ ରିଲେଟିଭ୍ସ ଆସିକି କହିଲେ ଯେ ଏମିତି ପିଲା ଡେଥ୍ ହେଇଯାଇଛି, ଏତେ ଜୋରେ କାନ୍ଦୁଥିଲା। ଆଉ ସେ ବିଷୟରେ ଆମେ ଆଉ ଡିସ୍କସନ୍ କରିନୁ। ତେଣୁ ମୁଁ ଗଣମାଧ୍ୟମକୁ ଜଣାଇଥିଲି ଯେ ଆଉ ସିଡିପିଓଙ୍କଠୁ ବୟାନ ନେବୁ, ପ୍ଲସ୍ ବର୍ଷା ନିଜେ ଟିକେ ସୁସ୍ଥ ହେଲା ପରେ ଆକ୍ଚୁଆଲ କ'ଣ ଘଟଣା ହେଇଛି ସେଇଟା ମଧ୍ୟ ଆମେ ତାଙ୍କଠୁ ନିଜେ ଶୁଣିବୁ। ସେଠି ମଧ୍ୟ ସୁପରଭାଇଜର ମାନେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଲେ ଯେ ଆମେ ଦେଖିଲୁ ଯେ ସେ ଜଣେ ଯାଇଥିଲା କ'ଣ ସେ ରୁମ୍କୁ ଚାର୍ଜ ବସାଇବା ପାଇଁ ମୋବାଇଲ, ସେ କହିଲା ଯେ ସେ ପଡ଼ିଯାଇଥିଲା, ଆମେ ତାଙ୍କ ଘରକୁ ଫୋନ୍ କରିଥିଲୁ, ତାଙ୍କ ବାପା ଆସିଥିଲେ, ତାପରେ ସେ ଡିଏସ୍ଡବ୍ଲ୍ୟୁଙ୍କ ଅଫିସକୁ ଯାଇଥିଲେ। ତ ଏ ଭିତରେ ମୁଁ ମଧ୍ୟ କଲେକ୍ଟର ସାର୍ଙ୍କୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛି ଏ ବାବଦରେ। ସାର୍ ମଧ୍ୟ ମୋତେ କହିଛନ୍ତି ତଦନ୍ତ କରିବା ପାଇଁ, ଆମେ ନିଶ୍ଚିତ ତଦନ୍ତ କରିବୁ ଆଉ ସେଇଟା ଜଣେଇବୁ। ସେଥିପାଇଁ ମଧ୍ୟ ସାର୍ଙ୍କୁ ଆମେ ଜଣେଇଛୁ ଗୋଟେ କମିଟି ଦିଆହେବ, ଯେହେତୁ ଏଇଟା ମାନେ ଗୋଟେ ଡେଲିଭରି ସିଷ୍ଟମର ଗୋଟେ ବେବି ଡେଥ୍ ହେଇଛି, ସେଟା ମାନେ ବେଶୀ ଇଏ ହେବ ମେଡ଼ିକାଲ ସପୋର୍ଟ ସାର୍ ମାନେ ଯାହା କହିପାରିବେ ଗାଇନିଂ ଉପରେ, ଆମେ ତ କହିପାରିବୁନି। ତ ଜିଲ୍ଲାର ଗୋଟେ କମିଟି ଫର୍ମେସନ୍ ହେବ, ସେମାନେ ତଦନ୍ତ କଲା ପରେ ଆମେ ରିପୋର୍ଟ ଦେଇପାରିବୁ।
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯେଉଁ ଫଟୋ କରାହେଇଛି ସେଟା ଏଡ଼ିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡ଼ିଟ୍ କରି କରାହେଇଛି। ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।